କାହିଁକି ମର୍ଡର କରୁଛୁ କହ?
ମୁଁ ମାରିନି, ମୁଁ ମାରିନି। ସେ ମୋହିତକୁ ବନ୍ଧୁକ ଦେଖେଇଲା, ମୁଁ ଠେଙ୍ଗାରେ ତା ହାତକୁ ପିଟିଦେଲି, ବନ୍ଧୁକ ଖସି ପଡିଲା, ମୋହିତ ତାକୁ ନାଚିଦେଲା। ମୁଁ ମାରିନି, ମୁଁ ସତ କହୁଛି, ମତେ ଛାଡ଼ିଦିଅ, ମୁଁ ଘରକୁ ଯିବି।
ଘରକୁ ଯିବୁ?
Don't touch him.
କିଏ?
I myself, Advocate Arun Makeup.
Constable, ଆସାମୀକୁ ଲକଅପ୍ ଭିତରୁ ନେଇଯା। କଣ ହେଇଛି?
ସବ୍ ଇନ୍ସପେକ୍ଟର, ମୁଁ ପଚାରିବାକୁ ଚାହୁଁଛି, ଆସାମୀକୁ ଆରେଷ୍ଟ କରିବାର 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ କରାଯାଏ, କିନ୍ତୁ ଆପଣ ତା ନ କରି ଏତେ ଦିନ ପର୍ଯ୍ୟନ୍ତ ଆସାମୀକୁ ହାଜତ ଭିତରେ ରଖିଛନ୍ତି କାହିଁକି?
ଯେପର୍ଯ୍ୟନ୍ତ କଲ୍ପ୍ରିଟ ମୁହଁରୁ ପ୍ରକୃତ ସତ କଥା ନ ମିଳିଛି, ସେ ପର୍ଯ୍ୟନ୍ତ ତାକୁ ଥାନାରେ ରଖାଯାଇପାରେ।
ଅଫିସର, ରୋହିତ ଭାଇ ଯାହା କହୁଛନ୍ତି ସତ ନହେଲେ ମିଛ ହେଇପାରେ। ତାଙ୍କ କଥା ଅନୁସାରେ ମୋହିତ ଭାଇକୁ ଥାନା ଡାକି ଷ୍ଟେଟମେଣ୍ଟ ନେବା କଥା ନା?
ତାମାନେ ତମେ ଆଡମିଟ୍ କରୁଛ ମୋହିତ ମର୍ଡର କରିଛି? ହେଲେ ତମେ ଜାଣିଲ କେମିତି? ତମେ ତ କାଲି ରାତିରେ ଘରେ ନଥିଲ।
ସବ୍ ଇନ୍ସପେକ୍ଟର, ଏକଥା ସେ କହୁନି, ଏକଥା କହୁଛି ସୋ କଲ୍ଡ କଲ୍ପ୍ରିଟ ରୋହିତ ପାଇକରାୟ। ଆପଣ ଆସାମୀକୁ ଭଲ ଭାବରେ ଛାଡ଼ିବେ ନା ଆଇନକୁ ଖିଲାପ କରିଥିବା ଅପରାଧରେ କୋର୍ଟକୁ ଯିବେ?
ଆଇନ ମୁଁ ଖିଲାପ କରିନି ମିଷ୍ଟର ଆଡଭୋକେଟ। କାନୁନ କହୁଛି ଷ୍ଟେସନ ଡାଏରୀର 24 ଘଣ୍ଟା ଭିତରେ ଆସାମୀକୁ କୋର୍ଟ ଫରୱାର୍ଡ କରିବା କଥା। ହେଲେ ଏପର୍ଯ୍ୟନ୍ତ ମୁଁ ଯାହା ସବୁ ଲେଖିଛି, ମୋ ପର୍ସନାଲ ଡାଏରୀରେ ଲେଖିଛି। ଆଉ ଏ କେସର ଇନଭେଷ୍ଟିଗେସନ ପରେ ଏଥିରେ ଯୋଉମାନେ ସବୁ ସମ୍ପୃକ୍ତ ଅଛନ୍ତି, ମୁଁ ସମସ୍ତଙ୍କୁ ଆରେଷ୍ଟ କରିବି ଆଉ ଷ୍ଟେସନ ଡାଏରୀରେ ସମସ୍ତଙ୍କୁ ମୁଁ କୋର୍ଟ ଫରୱାର୍ଡ କରିବି।
ଓକେ ସବ୍ ଇନ୍ସପେକ୍ଟର, ମୁଁ ଏବେ ଆସୁଛି। ଆପଣଙ୍କ ସହିତ ପୁଣି ଥରେ ଦେଖାହବ ସେଇ କୋର୍ଟରେ। ଆସ ସାର୍।
ମୁଁ ଜାଣିଛି ରୋହିତ ଭଳି ଜଣେ ଚାଇଲ୍ଡ ନେଚରର ପିଲା କେବେ ବି ରିଭଲଭର କାହାକୁ ଗୁଳି କରିନଥିବ, କାରଣ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିନି। ନିଜ ସ୍ତ୍ରୀ ସହିତ ଅସଂଯତ ଅବସ୍ଥା ଦେଖି ସେ ରିଆକ୍ଟ କରିବ କେମିତି? ହେଲେ ସତ କଥାଟା ମୁଁ ଜାଣିବି କେମିତି? କେମିତି ମୁଁ ସତ କଥାଟା ଜାଣିବି?
ଆକାଶ।
ଆକାଶ ନୁହେଁ, ସବ୍ ଇନ୍ସପେକ୍ଟର ଆକାଶ ଦାସ।
ମୁଁ କିନ୍ତୁ ଆଜି ତମକୁ ସେ ସମ୍ବୋଧନ କରିବିନି କି ଆକାଶ ଭାଇ ବୋଲି ଡାକିବି। ଶୁଣ ଆକାଶ, ତମେ ମତେ ଦିନେ ବାହା ହେବାକୁ ଚାହୁଁଥିଲ ଆଉ ରୋହିତ ସହିତ ମୋ ବାହାଘର ହେଇସାରିବା ପରେ ପ୍ରତିଶୋଧ ନେବାକୁ ଯାଇ ତମେ ଏସବୁ କରୁଛ।
ହଁ, ମୁଁ ଏସବୁ ପ୍ରତିଶୋଧ ନେବା ପାଇଁ କରୁଛି।
ତାହେଲେ ସେ ରାଗଟା ମୋ ସ୍ୱାମୀ ଉପରେ କାହିଁ ସୁଝଉଛ? କୁହ, ମୋ ସ୍ୱାମୀକୁ ଛାଡ଼ିଦେବା ପାଇଁ ତମର କଣ ଦରକାର କୁହ।
ରଘୁନାଥପୁର ଗରିବ ଝିଅ ସାରି ଯେ କୋଟିପତି ଘରର ବୋହୂ। ହେଲେ ମୋର ଯାହା ଦରକାର ତୁ ଦେଇପାରିବୁ?
ନିଶ୍ଚୟ ଦେବି। ଟଙ୍କା, ଗାଡି, ଧନ ଯାହା ଦବ, ମୁଁ ସବୁ କିଛି ଦେବାକୁ ରାଜି ଅଛି।
ନାଇଁ, ସେସବୁ ମୋର କିଛି ଦରକାର ନାହିଁ। ମୋର ଦରକାର ତୋ ଦେହଟା।
ନାଇଁ ନାଇଁ ଆକାଶ, ତା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ। ମୁଁ ଏବେ ତମ ପାଇଁ ଗୋଟେ ପର ନାରୀ। ମୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ବେକରେ ମଙ୍ଗଳସୂତ୍ର ଅଛି।
ତାହେଲେ ଠିକ ଅଛି, ଗୋଟେ ପଟେ ତୋ ସ୍ୱାମୀ ହାତରେ ହାତ କଡ଼ି, ଆଉ ଗୋଟେ ପଟେ ତୋ ହାତର ଶଙ୍ଖା, ଗୋଟେ ପଟେ ତୋ ସ୍ୱାମୀ ବେକରେ ଫାଶୀ ଦଉଡ଼ି, ଆଉ ଗୋଟେ ପଟେ ତୋ ବେକରେ ମଙ୍ଗଳସୂତ୍ର। ତୋର ଯାହା ଇଚ୍ଛା ତୁ ସେଇଆ କରିପାରୁ।
ଠିକ ଅଛି ଆକାଶ, ଠିକ ଅଛି। ମୋ ଶଙ୍ଖା ସିନ୍ଦୁରର ମଙ୍ଗଳ ପାଇଁ, ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ ଆଜି ମୋ ଇଜ୍ଜତ ଦବାକୁ ପ୍ରସ୍ତୁତ ଅଛି। ଆସ ଆକାଶ, ତମର ବହୁତ ଦିନର ସ୍ୱପ୍ନକୁ ତମେ ପୂରଣ କର। ଆସ ଆକାଶ।
ହଁ, ମୁଁ ପୂରଣ କରିବି। ମୋ ବହୁତ ଦିନ ଆଶାକୁ ମୁଁ ପୂରଣ କରିବି। ତୋର ସେ ବାଇଆ ସ୍ୱାମୀ ଆଗରେ ତୋର ସୁନ୍ଦର ଦେହଟାକୁ ମୁଁ ଉପଭୋଗ କରିବି ଏବେ ଏଇଠି। ଆ।
Mister